ହାଇ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମ ଓଡ଼ିଶାର ଗୋଟେ ପପୁଲାର ଡିଶ୍, ଯେଉଁଟା ହେଉଛି ଦମ୍ ଆଲୁ। ଓଡ଼ିଶାରେ ବହୁତ ଜାଗାରେ ବହୁତ ଟାଇପ୍ର ଆଳୁଦମ୍ ବନେ, ଯେମିତିକି କଟକରେ ଆମର ଦହିବରା ଆଳୁଦମ୍, ଆଳୁଦମ୍ ତା'ର ଡିଫରେଣ୍ଟ ଷ୍ଟାଇଲରେ ବନା ହୁଏ। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି
ବେବି ପଟାଟୋରେ ଦହି ଆଣ୍ଡ ଟମାଟୋ ଗ୍ରେଭିରେ ଗୋଟେ ବହୁତ ହି ଟେଷ୍ଟି ଆଣ୍ଡ ଫ୍ଲେଭରଫୁଲ୍ ଆଳୁ ଦମ୍ ବନେଇବା। ଏଇଟା ଜେନେରାଲି ଓଡ଼ିଶାରେ ଆମର ପୁରୀ ହେଇଯାଉ ୟା ଫିର୍ ରୋଟି, ରାଇସ୍ ସହିତ ଆମେ ସର୍ଭ କରିଥାଉ।
ସୋ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା।
ପ୍ରଥମେ ଏଠି ଆଳୁକୁ ସିଝିବା ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏଠି ମୁଁ ବେବି ପଟାଟୋ 400 ଗ୍ରାମର ନେଇଛି ଆଣ୍ଡ ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ କପ୍ର ପାଣି ନେଇଛି ଆଣ୍ଡ ଏଇଟାକୁ ଗୋଟେ ହୁଇସିଲ୍ ପାଇଁ ଛାଡ଼ି ଦେଇଛି। ଗୋଟେ ହୁଇସିଲ୍ ଭିତରେ ପରଫେକ୍ଟଲି ସିଝିଯିବ, ଯେହେତୁ ଛୋଟ ଛୋଟ ଆଳୁ। ସୋ ଏଇଟା ସିଝିବା ଭିତରେ ଆମେ ଏଇଠି ବାକି ଜିନିଷ ସବୁ ଚପ୍ କରି ନେବା, ଯେମିତିକି ଆମର ପିଆଜ। ସୋ ପିଆଜ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଛି। ଆପଣମାନେ ଯଦି ଲାର୍ଜ ସାଇଜ୍ର ପିଆଜ ନେଉଛନ୍ତି, ଦେନ୍ ଗୋଟେ ପିଆଜ ନେଇପାରିବେ। ସୋ ଏଠି ପିଆଜକୁ ପୁରା ଚପ୍ କରିକି ଆମେ କାଟି ନେବା ଆଣ୍ଡ ପିଆଜ ଚପ୍ ହେଇଗଲା ପରେ ଏଠି ଆମେ ଗ୍ରୀନ୍ ଚିଲି ବି ଚପ୍ କରିନେବା। ମୁଁ ଏଠି ଦୁଇଟି ଗ୍ରୀନ୍ ଚିଲି ନେଇଛି। ସୋ ଚପ୍ ସରିଗଲା ପରେ ଏଠି ଆ ଭିତରେ ଆଳୁ ମୋର ସିଝି ଯାଇଛି। ଆଳୁକୁ କାଢ଼ି ନେବା ଆଣ୍ଡ କାଢ଼ି ନେଇକି ମୁଁ ଏଠି ଚୋପା ସବୁ ଛଡ଼େଇ ନେଇଛି। ଚୋପା ଛଡ଼େଇକି ଆଳୁକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଠି ଆମେ ଦେଇଦେବା ମଷ୍ଟାର୍ଡ଼ ଅଏଲ୍। ମୁଁ ଏଠି ନେଇଛି ଗୋଟେ ବଡ଼ ଟେବଲ୍ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍ ଆଣ୍ଡ ଏଠି ଆଳୁ ସବୁକୁ ଆମେ ଫ୍ରାଏ କରିନେବା। ସୋ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇଠି 4ରୁ 5 ମିନିଟ୍ ଭିତରେ ଭଲସେ ଫ୍ରାଏ ହେଇଯାଇଛି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆଳୁ। ସୋ ଆଳୁ ଗୁଡ଼ାକୁ ଏବେ ଆମେ କାଢ଼ି ନେବା ଆଣ୍ଡ ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଇଛି ବଡ଼ ଟେବଲ୍ ସ୍ପୁନ୍ର ସୋରିଷ ତେଲ। ସୋରିଷ ତେଲ ଆଳୁଦମରେ ବହୁତ ଭଲ ଲାଗେ, ସୋ ସୋରିଷ ତେଲ ହିଁ ଆଡ଼୍ କରନ୍ତୁ। ଏଇଠି ମୁଁ ଦେଇଦେଇଛି ଦୁଇଟା ଶୁଖିଲା ଲଙ୍କା ଆଣ୍ଡ ହାଫ୍ ଟେବଲ୍ ସ୍ପୁନ୍ର ଜିରା ଆଣ୍ଡ ଗୋଟେ ବେ ଲିଭ୍ସ ଆଡ଼୍ କରିଛି, ତେଜପତା। ସୋ ଏସବୁକୁ ଟିକେ ଫ୍ରାଏ କରିବା। ଫ୍ରାଏ କଲା ପରେ ଦେନ୍ ଆମେ କାଟି ରଖିଥିବା ପିଆଜ ଆଡ଼୍ କରିଦେବା ଆଣ୍ଡ ଗ୍ରୀନ୍ ଚିଲି। ଏସବୁକୁ ଦେଇକି ୟାକୁ ଆମେ ଭଲସେ ଫ୍ରାଏ କରିବା, ଯେମିତି ପିଆଜ ଆମର ଭଲସେ ଫ୍ରାଏ ହେଇଯିବ। ପିଆଜକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି। ସୋ ଏଇ ଜାଗାରେ ମୁଁ ଏଠି ଦେଇଛି ବଡ଼ ଟେବଲ୍ ସ୍ପୁନ୍ର 2 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଣ୍ଡ ଏଇଟାକୁ ପିଆଜ ସହିତ ଭଲସେ ୟାକୁ ଫ୍ରାଏ କରିବା, ଯେମିତି କଞ୍ଚା ବାସ୍ନା ରହିବନି ମସଲାର। ସୋ ଏଇଠି ଆମର ଫ୍ରାଏ ହଉ ହଉ ମୁଁ ଏଇଠି ଟମାଟୋର ପ୍ୟୁରି ବନେଇ ନେଉଛି। ଟମାଟୋ ପ୍ୟୁରି ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇଠି ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା ଆଣ୍ଡ ବାକି ଡ୍ରାଏ ମସଲା ସବୁ ବି ଆଡ଼୍ କରିନେବା, ଯେମିତିକି ହଳଦୀ 1 ଟି ସ୍ପୁନ୍ର ମୁଁ ନେଇଛି ଆଣ୍ଡ 1 ଟି ସ୍ପୁନ୍ର ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି ଆଣ୍ଡ ଏଇଠି ନେଇଛି 1 ଟି ସ୍ପୁନ୍ର ଆମର ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ର ଜିରା ଗୁଣ୍ଡ ଆଣ୍ଡ 1 ଟି ସ୍ପୁନ୍ର ଲୁଣ। ଏସବୁକୁ ଦେଇକି ଆମେ ୟାକୁ ଭଲସେ ଫ୍ରାଏ କରିବା। ମିନିମମ୍ ଆପଣ 10ରୁ 12 ମିନିଟ୍ ୟାକୁ ଫ୍ରାଏ କରନ୍ତୁ, ଏହାର କଞ୍ଚା ବାସ୍ନା ବାହାରିଯିବ ଆଣ୍ଡ ବହୁତ ହି ଭଲସେ ଫ୍ରାଏ ହେଇଯିବ ଟମାଟୋ ଆଣ୍ଡ ଅଦା ରସୁଣ ଆଣ୍ଡ ଆମର ଡ୍ରାଏ ମସଲା ଯେତେ ସବୁ ଆମେ ଆଡ଼୍ କରିଛେ। ଆକୁ ଭଲସେ ଫ୍ରାଏ କରିନେବା ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ମସଲା ଆମର ଏଠି ଭଲସେ ଫ୍ରାଏ ହେଇଯାଇଛି। ସୋ ଏଇଠି ମୁଁ ଆଡ଼୍ କରିଦେଇଛି ଆମର ହାଫ୍ କପ୍ର ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଦହିକୁ କଣ୍ଟିନ୍ୟୁଅସଲି ଗୋଳାନ୍ତୁ ଆଣ୍ଡ ଲୋ ଫ୍ଲେମ୍ରେ ଆପଣ ରଖିକି ଦହି ଆଡ଼୍ କରନ୍ତୁ, ନହେଲେ ଦହି ଫାଟିଯାଏ। ସୋ ଦହିକୁ କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ଯେମିତି ଗ୍ରେଭିରେ ଭଲସେ ମିଶିଯିବ। ଆଣ୍ଡ ଏଇଠି ଆମେ ଆଡ଼୍ କରିଦେବା ଭଜା ରଖିଥିବା ଆଳୁ ଆଣ୍ଡ ମୁଁ ଏଠି ନେଇଛି 2 ଟେବଲ୍ ସ୍ପୁନ୍ ସୋମ୍ପ ପାଉଡ଼ର ଆଣ୍ଡ 2 ଟେବଲ୍ ସ୍ପୁନ୍ କାଜୁକୁ ଗ୍ରାଇଣ୍ଡ କରିକି ନେଇଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ, ନିହାତି ଆଡ଼୍ କରନ୍ତୁ, ଘରେ ନିହାତି ଟ୍ରାଏ କରନ୍ତୁ। ସୋ ଏଠି ଆଳୁ ଆଣ୍ଡ ସବୁକୁ ଆମେ ଭଲସେ ୟାକୁ ଫ୍ରାଏ କରିବା। ମୁଁ ଏଠି 5ରୁ 7 ମିନିଟ୍ ଆହୁରି ଫ୍ରାଏ କରିଛି ଆଣ୍ଡ ଏଠି ଦେଇଦେଇଛି ଆମର 1 ଗ୍ଲାସ୍ର ୱାଟର୍। ପାଣି ଆମେ ଆଡ଼୍ କରିନେବା ଆଣ୍ଡ ପାଣି ଆଡ଼୍ କଲା ପରେ ଏଇଟା କଭର୍ କରିକି 12ରୁ 15 ମିନିଟ୍ ୟାକୁ ଆମେ ଲୋ ଫ୍ଲେମ୍ରେ ଆମେ ଏଇଟା କୁକ୍ କରିବା। ଏବେ ଦେଖନ୍ତୁ କେତେ ସୁନ୍ଦର, କେତେ ପରଫେକ୍ଟ ଦେଖାଯାଉଛି। ଆଣ୍ଡ ଏଇଠି ମୁଁ ଆଡ଼୍ କରିଦେଇଛି କସୁରୀ ମେଥି ଆଣ୍ଡ ଗରମ ମସଲା। ଆକୁ ଭଲସେ ଆମେ ଗୋଳେଇ ନେବା।
ସୋ ଏଇଠି ଆଳୁ ଦମକୁ ସୁପର ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ଆଡ଼୍ କରୁଛି ମ୍ୟାଗି ମସଲା ମ୍ୟାଜିକ୍, ଯେଉଁଟାକି 10 ପ୍ରକାର ରୋଷ୍ଟେଡ୍ ମସଲାରେ ବନିଥାଏ ଆଣ୍ଡ ଏଇଟା ପରଫେକ୍ଟଲି ବ୍ଲେଣ୍ଡ କରାହେଇଥାଏ। ମ୍ୟାଗି ମସଲା ମ୍ୟାଜିକ୍ ଆପଣଙ୍କର ଖାଇବାରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆଣିଥାଏ। ମ୍ୟାଗି ମସଲା ମ୍ୟାଜିକ୍ କୌଣସି ବି ଡେଲି ରେସିପିରେ ଆପଣ ଆଡ଼୍ କରିପାରିବେ, ଯେମିତିକି ଡାଲ, କରି, ଭେଜ୍ରେ, ଆଉ ଏଇଟା ବହୁତ ହି ଟେଷ୍ଟି ବନାଇଥାଏ ଆପଣ ଡିଶ୍କୁ।
ସୋ ଏଇଠି ଭଲସେ ଗୋଳେଇ ନେବା ମସଲାକୁ ଆଣ୍ଡ ଏଇଟାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା 5ରୁ 7 ମିନିଟ୍। ଏବେ ଦେଖନ୍ତୁ ଏତେ ସୁନ୍ଦର ବାସ୍ନା, ପୁରା ଘର ସାରା ବାସ୍ନା ପୁରା ମହକୁଛି। ସୋ ଫାଇନାଲି ଲାଷ୍ଟରେ ମୁଁ ଦେଇଛି ଫ୍ରେଶ୍ ଧନିଆ ପତ୍ର। ଏଟାକୁ ଚପ୍ କରିକି ମୁଁ ଏଠି ଆଡ଼୍ କରିନେଇଛି। ଏବେ ଆମର ଗରମା ଗରମ ଆଳୁ ଦମ୍ ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ଆଳୁ ଦମକୁ ରାଇସ୍, ରୋଟି, ପୁରୀ ସବୁ ସହିତ ନେଇପାରିବେ। ପୁରୀ ଆଣ୍ଡ ଆଳୁଦମର କମ୍ବିନେସନ୍ ପୁରା ବହୁତ ହି ବଢ଼ିଆ ଥାଏ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ମ୍ୟାଗି ମସଲା ମ୍ୟାଜିକ୍ର ଏକ୍ସଟ୍ରା ଅର୍ଡ଼ିନାରୀ ଫ୍ଲେଭରର ମଜା ନିଅନ୍ତୁ। ସୋ ଏଇଠି ମୁଁ ଆଉ ସମ୍ଭାଳି ରହିପାରିଲିନି, ମୁଁ ଏଇଠି ଟେଷ୍ଟ କରି ନେଉଛି। ବହୁତ ହି ବଢ଼ିଆ ଥିଲା ଆଣ୍ଡ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।